ଦୁର୍ଗା ପୂଜା ପୂର୍ବରୁ ଝାରସୁଗୁଡା ସ୍ଥିତ ଏସ୍ଏମ୍ସି ପାୱାର ଜେନେରେସନ କାରଖାନାରୁ ପାଖାପାଖି 1000 ଶ୍ରମିକଙ୍କୁ ଛଟେଇ କରାଯାଇଛି। କୌଣସି ପୂର୍ବ ସୂଚନା ନ ଦେଇ କାରଖାନା କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଯୋଗୁଁ ଅନେକ ଲୋକଙ୍କ ଘରେ ଚୁଲି ଜଳୁନି, ଯାହାକୁ ନେଇ ଶ୍ରମିକମାନେ ଏକତ୍ରିତ ହେବା ଆରମ୍ଭ କଲେଣି। ତେବେ ଛଟେଇ ନେଇ ମୁହଁ ଖୋଲୁନାହାନ୍ତି କାରଖାନା କର୍ତ୍ତୃପକ୍ଷ। ଛଟେଇର ଶିକାର ତେରେକେଲା ଗାଁର ଶ୍ରମିକଙ୍କୁ ଭେଟିଥିଲେ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି।
ଝାରସୁଗୁଡ଼ା ଜିଲ୍ଲାରେ କଳକାରଖାନା ସ୍ଥାପନ ନିମନ୍ତେ ସ୍ଥାନୀୟ ଲୋକ ଜମି ଦେଲେ, ଏଠାରେ ଜଳ ଜଙ୍ଗଲ ସବୁ କାରଖାନାବାଲା ନେଲେ। ତାପରେ କାରଖାନାରେ ଚାକିରି କରୁଥିବା ସ୍ଥାନୀୟ ଗରିବ ଲୋକଙ୍କୁ ନ କହି କାରଖାନା କର୍ତ୍ତୃପକ୍ଷ ଚାକିରିରୁ ବାହାର କରିଦେଲେ। ଏଭଳି ଘଟଣା ଘଟିଛି ଝାରସୁଗୁଡ଼ାର ହିରମାରେ ରହିଥିବା ଏସ୍ଏମ୍ସି ପାୱାର ଜେନେରେସନରେ। ଏସ୍ଏମ୍ସି ପାୱାର ଜେନେରେସନରେ ଦୁର୍ଗା ପୂଜା ପୂର୍ବରୁ ପ୍ରାୟ 1000 ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ କୌଣସି ପୂର୍ବ ସୂଚନା ନ ଦେଇ ଅଚାନକ ଭାବେ ବାହାର କରିଦିଆଯାଇଛି, ଯାହାଫଳରେ ଧୀରେ ଧୀରେ ଶ୍ରମିକମାନଙ୍କ ଭିତରେ ବିରୋଧାଭାସ ଦେଖାଦେଉଛି ଏବଂ ତାଙ୍କ ମନ ଭିତରେ ରହିଥିବା ବିରୋଧାଭାସ ଆଗାମୀ ଦିନରେ ଏକ ଉତ୍ତେଜନାର ବାତାବରଣ ସୃଷ୍ଟି କରିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ହିରମା ପଞ୍ଚାୟତର ତରାଇକେଲାରେ ଯେଉଁ ଶ୍ରମିକମାନେ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନଙ୍କଠାରୁ ଆମେ ଜାଣିବା ପାଇଁ ଆଜି ପହଞ୍ଚିଛୁ।
ଆଜ୍ଞା, ଆମେ ବି ସିଫ୍ଟ ଡ୍ୟୁଟି ଗଲୁ, ଆଉ ଇନ୍ ଆଉଟ୍ କାଟିଦେଲେ। ଆମକୁ କହିଲେ, ପଚରାଲୁ ବେଲେ ସେମାନେ କହିଲେ ଆମକୁ ଯେ ତୁମର କାମ ବନ୍ଦ ହେଇଗଲା, ଯାଅ। ବିନା ନୋଟିସ୍ରେ ଆମକୁ କାମ ବନ୍ଦ କରିଦେଇଛେ। ଏଛେନ୍ ଦଶହରା ମାସେ ପରିବାର କେନ୍ତା ଚଲାମୁ ଆଜ୍ଞା, ଆମେ କୁହନ୍ତୁ।
ଯେନେ ଦେଖିଲେ ବି ଫ୍ୟାକ୍ଟ୍ରି ଗୁଡ଼ାକ ଗଢ଼ି ଉଠୁଛେ, କିନ୍ତୁ କିଛି କମ୍ ଦିନ ତାନେ ଫ୍ୟାକ୍ଟ୍ରି ବନ୍ଦ ହେଉଛେ। ସେମାନେ ଖାଲି ଫାଇନାନ୍ସ କରବାର୍ ଲାଗି ଆଉଛନ୍ ଆଉ ଇନୁ ଅନାପ ସନାପ ପଇସା ଧରିକିରି ସେମାନେ ଫ୍ୟାକ୍ଟ୍ରିକେ ଚଲାବାର, ଇନର ଯେନ୍ ବିକାଶ ହେବାର କଥା ସେମାନେ ବିନାଶର ଆଡ଼କେ ଆମର ଏଇ ଅଞ୍ଚଳ ତାନେ ଯାଉଛେ। ସେମାନେ ଏଇ ଅଞ୍ଚଳକେ ପୋଷଣ କରବାର କଥା, ଏ ଅଞ୍ଚଳକେ ଶୋଷଣ କରୁଛନ୍।
ଯେ ସମସ୍ତଙ୍କ ଭିତରେ ଗୋଟେ ବିରୋଧାଭାସ ଏତେ ଚରମ ସୀମାରେ ପହଞ୍ଚିଲାଣି, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ବିସ୍ଫୋରକ ରୂପ ନେବ। କାରଣ ଯେଉଁ ସ୍ଥାନରେ ଶିଳ୍ପ ଗଢ଼ି ଉଠେ ସେଠାକାର ଲୋକଙ୍କୁ ପ୍ରାୟୋରିଟି ଦେବା ପାଇଁ ସରକାରଙ୍କର ନିୟମ ରହିଛି। ସରକାର କହୁଛନ୍ତି 70%ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଦରକାର, କିନ୍ତୁ ଏସ୍ଏମ୍ସି କର୍ତ୍ତୃପକ୍ଷ 70% ତ ଦୂରର କଥା, ତାଠାରୁ କମ୍ ଲୋକଙ୍କୁ ନିଯୁକ୍ତି ଦେଇଛି ଆଉ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏଠାରୁ ଯାହା ବର୍ତ୍ତମାନ ବିତାଡ଼ିତ କରିଛି, ତାହା ନିଶ୍ଚିତ ଭାବରେ ଏ କାରଖାନା କର୍ତ୍ତୃପକ୍ଷ ସରକାରୀ ନିୟମକୁ କିଭଳି ଭାବରେ କୁଠାରଘାତ କରୁଛନ୍ତି ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।